ଏଠାରେ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ, ତେଣୁ ସମସ୍ତ ଭକ୍ତ ଏଠାକୁ ଆସନ୍ତି। ଏଠାରେ ପ୍ରାୟ ବହୁତ ଲୋକ ଉପସ୍ଥିତ ହୁଅନ୍ତି ଓ ନିଜ ନିଜର ମାନସିକ ପୂରଣ କରିଥାନ୍ତି।
କାଠର ମନ୍ଦିର ତିଆରି ହେଇଥିଲା ସେତେବେଳେ ଟାଇମ୍ରେ, ବ୍ରିଟିଶ ସରକାରଙ୍କ ଆଗରୁ ଏଇଟା କାଠର ମନ୍ଦିର। କାଠର ମନ୍ଦିର ପରେ ପୁଣି କୋଠା ମନ୍ଦିର ତିଆରି ହେଲା। ଏମିତି ଠାକୁରଙ୍କର ବହୁତ ମହିମା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର, ଆପଣମାନଙ୍କୁ ସଞ୍ଜୟ ବ୍ଲଗ୍ସରେ ସ୍ୱାଗତ। ଆଜି ଆମେ ଆସିଛୁ ଆମ ଅଞ୍ଚଳରେ ଥିବା ଏକ ପୁରାତନ ଶୈବଶକ୍ତି ପୀଠ ବା ଆଲୌକିକ ଶୈବଶକ୍ତି ପୀଠ। ଆଜି ନୁହେଁ, କାଲି ନୁହେଁ, ଦୀର୍ଘ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ଏବେ ସବୁ ଶୈବଶକ୍ତି ପୀଠ ଅଛି। ରାଜା ରାଜୁଡ଼ା ଅମଳରୁ ଏହି ଶୈବଶକ୍ତି ପୀଠ ଆମ ଅଞ୍ଚଳରେ ଖୁବ୍ ଜଣାଶୁଣା। ଇଏ ହେଉଛି ବାବା କନକେଶ୍ୱରଙ୍କର ମନ୍ଦିର। ଆମ ଅଞ୍ଚଳରେ ଥିବା କର୍ଣ୍ଣପୁରଠାରେ ବିରାଜିତ ବାବା କନକେଶ୍ବର ମନ୍ଦିର ଶକ୍ତି ଶୈବ ଶକ୍ତି ପୀଠ ଫୁଟିଲିଙ୍ଗ ହିସାବରେ ଆଖପାଖ ଅଞ୍ଚଳରେ ବେଶ ଜଣାଶୁଣା। ଆଜି ହେଉଛି ଜାଗର ବା ମହାଶିବରାତ୍ରି। ଏ ମହାଶିବରାତ୍ରିରେ ଆଜି ଏଠିକାର ଆଖପାଖ ଅଞ୍ଚଳରେ ବହୁ ଦର୍ଶକ ଭକ୍ତମାନେ ସମାଗମ ହୋଇଛନ୍ତି। ସେମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖେଇବି। ଆଜି ମନ୍ଦିରର ଇତିହାସ ଆଉ ଜାଗର ବିଷୟରେ ଆପଣଙ୍କୁ ଦେଖେଇବି, ରାତିର ବି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଯିବା ମନ୍ଦିର ପରିସରକୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଇ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ।
ଆଜି ମନ୍ଦିରର ଇତିହାସ ବିଷୟରେ ଜଣେ ନନାଙ୍କଠୁ ଆମେ ପଚାରି ବୁଝିବା। ତ ଜୟ ଜଗନ୍ନାଥ ଆଜ୍ଞା। ଏ ମନ୍ଦିରର ଇତିହାସ ବିଷୟରେ ଟିକେ କିଛି କୁହନ୍ତୁ।
ଏ ମନ୍ଦିର ଶ୍ରୀ ଶ୍ରୀ କନକେଶ୍ୱର ବାବା ତାଙ୍କର ଆବିର୍ଭାବ ନିଜେ ନିଜେ ସେ ଆବିର୍ଭାବ ପାତାଳ ଫୁଟି, ତାପରେ ତାଙ୍କର ଏଠୁ ଏଠିକି ହେଇଯିବ 1200 ବର୍ଷର ଏଇ ମନ୍ଦିର। ଠାକୁର ସେଦିନ ଆବିର୍ଭାବ ନିଜେ ହେଇଛନ୍ତି। ଏଇଟା ଥିଲା ବାଉଁଶ ବଣ ଥିଲା, କୁଚୁଳା ବଣ ଗଛ ଥିଲା, ସାହାଡ଼ା ଗଛ ଥିଲା, ଔଷଧ ଗଛ ଥିଲା, ତାଳ ଗଛ ବି ଥିଲା, ବଡ଼ ବଡ଼ ଗଛ ସବୁ ଥିଲା। ସେତେବେଳେ ଅଫଳନ୍ତି ଗାଈ ଛଡ଼ା ସେ ଆସିନା ଠିଆ ହେଲା, କ୍ଷୀର ତା ମନକୁ ତା ଚିରରୁ ସ୍ରବୁଥିଲା। ଲୋକ ସେ ଗୌଡ଼ ଜାଣିଲା, ଜାଣିଲାରୁ ସେ ଡିକ୍ଲାର କଲା, ରଜାଙ୍କ ଆଡ଼େ କୁହାହେଲା, ତାଳଚେର ରଜା ଆଡ଼ୁ ତାକୁ ଆସି ଇଏ କଲେ। କାଠର ମନ୍ଦିର ତିଆରି ହେଇଥିଲା ସେତେବେଳେ ଟାଇମ୍ରେ, ବ୍ରିଟିଶ ସରକାରଙ୍କ ଆଗରୁ ଏଇଟା କାଠର ମନ୍ଦିର। କାଠର ମନ୍ଦିର ପରେ ପୁଣି କୋଠା ମନ୍ଦିର ତିଆରି ହେଲା। ଏମିତି ଠାକୁରଙ୍କର ବହୁତ ମହିମା। ଏଇଟା ବହୁତ ଲୋକ ବି ଧାରଣା ଦେଇକିନା ସେମାନେ ବି ଉପକୃତ ହେଇନା ଯାଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି କନକେଶ୍ୱର ବାବାଙ୍କଟେ। ଏମିତି ସବୁ ସାପ କାମୁଡ଼ିଲେ ବି ଏଠି ବି ଲୋକ ପକେଇ ଦେଉଛନ୍ତି, ସେ ବି ଭଲ ହେଇଯାଉଛନ୍ତି। ଏମିତି ସବୁ ପ୍ରକାର ମହିମା ଅଛି ଠାକୁରଙ୍କର। ଆଉ ଏ ଠାକୁର ଆବିର୍ଭାବ ହେବାର 1200 ବର୍ଷର ଠାକୁର ମନ୍ଦିର ଇଏ।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯେଉଁ ବାବା କନକେଶ୍ୱର ମନ୍ଦିରର ପରିଚାଳନା କମିଟିର ସଦସ୍ୟମାନେ। ସେମାନଙ୍କୁ ଆଜି ତ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଏଠି ଦୀପ ଜାଳିବେ, ସେମାନଙ୍କର ସୁରକ୍ଷା କେମିତି କରାଯାଉଛି ଆଉ ମନ୍ଦିରର ଇତିହାସ ବିଷୟରେ ତାଙ୍କଠୁ ଟିକେ ଶୁଣି ନେଇଯିବା। ତ ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ତ ମନ୍ଦିର ବିଷୟରେ ଟିକେ କୁହନ୍ତୁ, ପରିଚାଳନା କେମିତି ଆଜି ହେବ ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଇଏ ବାବା କନକେଶ୍ୱର ବହୁତ ପୁରାତନ ଶୈବପୀଠ। ଇଏ ଫୁଟିଲିଙ୍ଗ, ଇଏ ଶହ ଶହ ବର୍ଷର ମନ୍ଦିର। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମର ମହାଶିବରାତ୍ରି 2023 ମହାସମାରୋହରେ ପାଳନ କରାଯିବା ପାଇଁ ପ୍ରସ୍ତୁତି କରାଯାଇଛି। ଆପଣମାନେ ଜାଣନ୍ତି ତ, ଏଠି ପ୍ରାୟ ହଜାର ହଜାର ଦର୍ଶକ ଆସନ୍ତି। ସନ୍ଧ୍ୟାରେ ଦୀପ ଜଳିବା ପାଇଁ ବି ହଜାର ହଜାର ଦର୍ଶକଙ୍କ ସମାଗମ ହୁଏ। ତେଣୁ ଏ ବର୍ଷ ଆମେ ପ୍ରଶାସନର ବି ସହାୟତା ନେଇଛୁ। ଲୋକ ସଂଖ୍ୟା ବଢ଼ିବାର ରହିଛି, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମନ୍ଦିର ପରିଚାଳନା କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତି ସୁଚାରୁ ରୂପେ ୟାକୁ ପରିଚାଳିତ କରାଯାଇପାରିବ, ସେଥିପ୍ରତି ଆମେ ସବୁବେଳେ ଯତ୍ନବାନ ରହିଛୁ ଆଉ ରହିବୁ ମଧ୍ୟ।
ବହୁ ପୁରୁଣା କାଳରୁ ଏ ଶୈବ ମନ୍ଦିର ତିଆରି ହେଇଛି। ଯେଉଁ ପ୍ରଥମେ ଏହା ଚାଳ ଘର ଥିଲା। ଏହି ଗ୍ରାମବାସୀ ତଥା ଆଖପାଖ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ନାନା ସମସ୍ତ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ଆଜି ଏହି ମନ୍ଦିର ଚାଳ ଘରୁ ସୁନ୍ଦର ମନ୍ଦିର ଭାବରେ ନିର୍ମାଣ କରାଯାଇଛି।
ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା 7ଟା। ବର୍ତ୍ତମାନ ଜାଗର ସବୁଆଡ଼େ ପ୍ରାୟ ଜଳା ସରିବନି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଜାଗର ଦୃଶ୍ୟ, ଏ ଶିବରାତ୍ରି ମହାଜାଗତିକ ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ। ମୋ ପଛଆଡ଼େ ଦେଖୁଥିବେ କେତେ କ୍ରାଉଡେଡ଼ ପିପୁଲ୍, ମାନେ ଲୋକମାନଙ୍କର ସମାଗମ ହୋଇସାରିଲାଣି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ।
ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବଡ଼ ଧୁମଧାମରେ ଆମର ପାଳିତ ହେଉଛି ଯେଉଁ ଜାଗର ବା ମହାଶିବରାତ୍ରି। ଦେଖନ୍ତୁ, ବହୁତ ଲୋକ ଏଇ ବର୍ଷ, ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଲୋକ ସମାଗମ ହେଉଛନ୍ତି। ଭାଇ ଭଉଣୀମାନେ, ଭାଇମାନେ ବି ଜାଗର ଜାଳୁଛନ୍ତି। ଏଇ ମହାଜାଗତିକ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ତେଣୁ ଏଇଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ମହାଜାଗତିକ ଦୃଶ୍ୟର। ଦେଖନ୍ତୁ, ଏପଟେ ଯେଉଁ ପଟେ ଅଛନ୍ତି, ଏପଟେ ଲେଡ଼ିଜ୍ ମାନେ ଅଛନ୍ତି, ବହୁତ ମାତ୍ରାରେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆମର ଜାଗର ଜାଳୁଛନ୍ତି। ଏପଟିକି ଟିକେ ଭିଡ଼ିଓଟା ବୁଲେଇ ଦିଅନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ଆସିଛନ୍ତି। ଏଇ ବର୍ଷ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ଅଧିକ ମାତ୍ରାରେ ହେଇଛନ୍ତି ଏଇ ଯେଉଁ ଜାଗର ଦୀପ ଜାଳିବା ପାଇଁ। ଭଗବାନ କରନ୍ତୁ ସେମାନଙ୍କର ମନସ୍କାମନା ସମସ୍ତଙ୍କର ପୂରଣ ହଉ।
ଫାଙ୍କା ସ୍ଥାନକୁ ଚାଲି ଆସନ୍ତୁ।
ପ୍ରଭୁଙ୍କର ମହାଶିବରାତ୍ରି, ଏ ଶିବରାତ୍ରିରେ ପ୍ରଭୁଙ୍କର ଯେଉଁ ଆଜି ଜାଗର, ମୁଁ ଏଠି ଆସି ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଏ ମହାଶିବରାତ୍ରିରେ ମୁଁ ଏ ମନ୍ଦିର ଆସିଛି ଯେପର୍ଯ୍ୟନ୍ତ, ଯେଉଁଦିନଠୁ ମୁଁ ଲୋକମାନଙ୍କ ସେବାରେ ଲାଗିଲିଣି, ପ୍ରତିବର୍ଷ ଆମର ବିଜୟଙ୍କର ଅନୁରୋଧ କ୍ରମେ ପ୍ରତିବର୍ଷ ମୁଁ ଆସୁଛି। ଏଇଟା ପ୍ରଭୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ମୁଁ ଆଜି ପ୍ରଭୁଙ୍କ ପାଖରେ ଶରଣ ପଶୁଛି ଯେ ଆମ ତାଳଚେରର ଉନ୍ନତି କରିବା ସହିତ ସମସ୍ତଙ୍କୁ ଆଶୀର୍ବାଦ ହୁଅନ୍ତୁ।
ଓମ୍ ନମଃ ଶିବାୟ। ବାବା କନେଶଙ୍କର ଆଜି ଜାଗର ଯାତ୍ରା। ବହୁତ ପୁରାତନ ଏ ମନ୍ଦିର, ବହୁତ କିମ୍ବଦନ୍ତୀ ବି ଅଛି ଏବଂ କାହିଁ ରାଜା ରାଜୁଡ଼ା ସମୟରୁ ଏ ମନ୍ଦିର ଅଛି ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜନସମାଗମ ହେଇଛି। ଦୂର ଦୂରାନ୍ତରରୁ ମାଆମାନେ ଦୀପ ଜାଳିବା ପାଇଁ ଏଠିକି ଆସିଛନ୍ତି ଏବଂ ଆମେ ଲକ୍ଷ୍ୟ କରୁଛୁ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବାବା କନକେଶ୍ୱରଙ୍କର ଏବଂ ମାତା କନକ ଦୁର୍ଗାଙ୍କ ଉପରେ ସମସ୍ତଙ୍କର ଭକ୍ତଙ୍କର ଆଶା ଭରସା ଅଛି ଏବଂ ଏଠି ଯେଉଁ ଭକ୍ତମାନେ ମାନସିକ କରନ୍ତି, ସେମାନଙ୍କର ମାନସିକ ମଧ୍ୟ ବାବା ବହୁତ ଜଲ୍ଦି ପୁରା କରିଥାନ୍ତି।
ଯେଉଁ ମା ମାଉସୀମାନେ ଦୀପ ଜାଳୁଛନ୍ତି ବା ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା ମନ୍ଦିର ବିଷୟରେ ଆଉ ଜାଗର ପର୍ବ ବିଷୟରେ।
ବାବା କନକେଶ୍ୱରଙ୍କର ଯେଉଁ ମହାଶିବରାତ୍ରି ମୁଁ ବହୁତ ଦିନରୁ କରୁଛି। ଏହା ଏକ ପ୍ରତ୍ୟକ୍ଷ ଯେଉଁ ଜାଗର। ଏଠିକି ଅନେକ ଶ୍ରଦ୍ଧାଳୁ ସମସ୍ତ ଦୂର ଦୂରାନ୍ତରୁ ଆସନ୍ତି ଏହି ବ୍ରତ ଉପାସନା କରିବା ପାଇଁ। ଏଠାରେ ସମସ୍ତଙ୍କର ମନସ୍କାମନା ପୂରଣ ହୁଏ, ତେଣୁ ସମସ୍ତ ଭକ୍ତ ଏଠାକୁ ଆସନ୍ତି। ଏଠାରେ ପ୍ରାୟ ବହୁତ ଲୋକ ଉପସ୍ଥିତ ହୁଅନ୍ତି ଓ ନିଜ ନିଜର ମାନସିକ ପୂରଣ କରିଥାନ୍ତି। ନିଜ ନିଜର ମାନସିକ ପୂରଣ ହେବାରୁ ସମସ୍ତେ ଏଠି ବାବା କନକେଶ୍ୱର ଫୁଟିଲିଙ୍ଗ ହୋଇଥିବାରୁ ଏଠିକି ସମସ୍ତେ ଦୂର ଦୂରାନ୍ତରରୁ ଆସନ୍ତି।